ଆପଣମାନଙ୍କୁ ମୋର ଅନୁରୋଧ, କେହି କିଛି ନ ଭାବି ସେ ପ୍ରଶ୍ନର ଉତ୍ତର ଦେବେ। ଶାନ୍ତି ଶୃଙ୍ଖଳାର ସହିତ ପ୍ରଶ୍ନଟିକୁ ମୋର ଶୁଣନ୍ତୁ ଆଜ୍ଞା। ବର୍ଷରେ ରାସ୍ତାରେ ବୁଲି ବୁଲି ଗୋଟେ ମାଟିଏ ଭିକ ମାଗୁଛି। ଭିକ କେବଳ ବର୍ଷକୁ 7 ଦିନ, 7 ଦିନ ଭିକ ମାଗୁଛି। ଥରେ ସେ ମାକୁ ପ୍ରଶ୍ନ ପଚରାଗଲା, ଆଲୋ ମା, ବର୍ଷ ଯାକ ତୁ କୋଉଠି ଖାଉଛୁ, କୋଉଠି ପିଉଛୁ, ମାତ୍ର 7 ଦିନ ଭିକ ମାଗୁଛୁ? ମା ତାର କରୁଣ କାହାଣୀ ଆରମ୍ଭ କରୁଛି, ଯୋଉ କରୁଣ କାହାଣୀ ସହିତ ପ୍ରତି ଗାଁର କିଛି କିଛି ପରିବାର ଜଡ଼ିତ। ମାଟି କହୁଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲୁ, ଆମର ଦିଟା ପୁଅ ଥିଲେ। ସେମାନଙ୍କୁ କାଖେଇ କୋଳେଇ ବଡ ମଣିଷ କଲୁ। ସେମାନଙ୍କର ପାଠ ପଢା ପାଇଁ ଘରର ସମ୍ପତ୍ତି ବାଡି ସବୁ ବିକ୍ରି କରିଦେଲୁ। ଦିଟା ପୁଅ ମଧ୍ୟରୁ ଗୋଟେ ପୁଅ ହଉଛି ଡାକ୍ତର, ଆଉ ଗୋଟେ ପୁଅ ହଉଛି ଇଞ୍ଜିନିୟର। ସେମାନେ ବିବାହ କଲା ପରେ ସେମାନଙ୍କର ସ୍ତ୍ରୀ ପିଲା ଛୁଆକୁ ଧରି ଏକାଠି ରହିଲେ। ଆମ ବୁଢା ବୁଢୀକୁ ଦୁଇ ଭାଗ କରିଦେଲେ। ଆଜ୍ଞା, ବାପା ମାକୁ ମଧ୍ୟ ଆମେ ଭାଗ କରିଦଉଛେ, ଆମେ ବାପା ମାକୁ ମଧ୍ୟ ଭାଗ କରିଦଉଛେ। ଆମର ସମାଜ କେତେ ତଳକୁ ଖସିଗଲାଣି। କିଛି ଦିନ ଗଲା ପରେ ବାପା ମରିଗଲେ, ମା ଏକୁଟିଆ। ବଡ ଭାଇ ସାନ ଭାଇ ଦୁଇ ଜଣ ଯାକ ଭିତରେ ରାଜିନାମା ହୋଇଗଲା। ବାପା ବଦଳରେ ମା ଏକୁଟିଆ, ଦୁଇ ଜଣ ଯାକ ରହିବେ। ଦୁଇ ଜଣ ଯାକ ବଦଳରେ ମା ରହିବ ଦୁଇ ପୁଅ ପାଖରେ। ବଡ ପୁଅ ପାଖରେ 15 ଦିନ ଆଉ ସାନ ପୁଅ ପାଖରେ ବି 15 ଦିନ। ହେଲେ ସମୟର ବିଡ଼ମ୍ବନା, ବିଧବା ମାଟି ବଳି ପଡିଯାଏ ଯେଉଁ ମାସ ଗୁଡ଼ିକ 31 ଦିନ ହୋଇଯାଏ। ଏହିପରି ଭାବରେ ଗୋଟିଏ ବର୍ଷରେ ସାଧାରଣତଃ 7ଟି 31 ଦିନ ମାସ ଆସିଥାଏ। ସେ 31 ଦିନ ମାସ ଗୁଡ଼ିକରେ ମା ବୁଲି ବୁଲି ଭିକ ମାଗେ। ଆମେ ଆଜି ଭୁଲି ଯାଉଛେ, ଶିକ୍ଷିତ ସଭ୍ୟ ସମାଜରେ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଆଗେଇ ନଉଛେ, ଭୁଲି ଯାଉଛେ ମାର ମମତା, ଭୁଲି ଯାଉଛେ ମାର ସ୍ନେହ ଶ୍ରଦ୍ଧା ଆଦର। ମୋ କଥା ହୁଏତ ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଅନୁରୋଧ, ଯଦି ବା କେହି ମା ପାଇଁ ପଦୁଟିଏ ଭାବୁଥାନ୍ତି, ଏ କଥା ଗୁଡ଼ିକୁ ଆପଣାନ୍ତୁ ନାହିଁ। ମା ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି, ସେ ମାକୁ ଭୁଲନ୍ତୁ ନାହିଁ। ମା ପ୍ରତି ସମ୍ମାନ ରଖନ୍ତୁ। ଆମେ ମଧ୍ୟ ନିଶ୍ଚୟ ଦିନେ ବାପା ମା ହବା, ବୁଢା ବୁଢୀ ହବା। ଆମେ ଯଦି ବାପା ମାକୁ ଠିକ ରଖିଥିବା, ଆମେ ବି ଠିକ ଭାବେ ରହିପାରିବା। ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ, ଏ ସମସ୍ୟାର ସମାଧାନ ଆପଣଙ୍କ ପାଖରେ। ଏତିକି ହିଁ କହିବି, ଆଉ କିଛି କହିବିନି। ପୁଣି ଆପଣମାନଙ୍କୁ ଫେରାଇ ନେବି ସେ ରଙ୍ଗୀନ ଦୁନିଆର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। ଭାଇ ଚାଳରେ ବସିଛି ଶାଗୁଣା, ଭାଇ ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗଇ ଡର। ଏ ଯୋଉ ଡ୍ୟାନ୍ସ ବାଲି ଝିଅକୁ ଭଲ ପାଉଥିବ ଭାଇ, ସେମାନେ ପରା ପ୍ରେମିକ ବଦଳାନ୍ତି ଗାଁ ଗାଁରେ ଦି ଦି ଥର। ଆସନ୍ତୁ ଦର୍ଶକ ବନ୍ଧୁ, ଗୀତାଞ୍ଜଳି ମ୍ୟାଡାମଙ୍କ ତରଫରୁ ଶୁଣିବା ଜାଣେ ନା କାହା ବାଟ। ଆସନ୍ତୁ ଦର୍ଶକ ବନ୍ଧୁ, ଗୀତାଞ୍ଜଳି ମ୍ୟାଡାମଙ୍କ କଣ୍ଠରୁ।